ସେମାନେ ମାରିଦେବେ, ମାରିଦେବେ।
ସାରେ, କିଏ କାହାକୁ ମାରିଲା ସାରେ?
ହେ ନା ବେ, ଏ ନୂଆ ପାଞ୍ଜି ଦେଖି ମୋ ମୁଣ୍ଡ ଖରାପ ହେଲାଣି। ଜ୍ୟେଷ୍ଠ ଆଷାଢ଼ ତିଥିରେ ବାହା ଲଗ୍ନ ନାହିଁ। ଏ ହେ, ଆମମାନଙ୍କ ସଂସ୍ଥା ଚାଲିବ କେମିତି? ବାହାଘର ଉପରେ ନିର୍ଭର କରି ଚଳୁଥିବା ଲୋକମାନେ ବଞ୍ଚିବେ କେମିତି? ବାଜାବାଲା, ବ୍ରାହ୍ମଣ, ନାୟକ, ଜ୍ୟୋତିଷ ସମସ୍ତେ ମରିବେ। ତୁ ମରିବୁ, ମୁଁ ମରିବି, ସମସ୍ତେ ମରିବେ। ଜ୍ୟେଷ୍ଠ ଆଷାଢ଼ ତିଥିରେ ବାହା ଲଗ୍ନ ନାହିଁ।
ଏବେ କଣ କରିବା ସାରେ?
ଆରେ ହେ ହେ ଚଣ୍ଡାଳ, ତୁ ଏତିକି ବେଳେ ଛାଡ଼ ଛାଡ଼ ଛାଡ଼। ହେ, ମୁଁ କଣ କରିବି ଜାଣିଛୁ? ଆଷାଢ଼ ମାସରେ ଢୁ ଢୁ ମେଘ କାଦୁଅ, ତା ଭିତରେ ବାହା ହବାର ଯୋଉ ମଜା, ଇଏ ପାଞ୍ଜି ତିଆରି କରିବା ଜ୍ୟୋତିଷ ମାନେ ଜାଣିବେ କେମିତି? ଆରେ ହେ, ତମେ ତ ଅସଲ ମାସରେ ବାହା ଲଗ୍ନ ରଖିଲନି, ଇଏ ପାଚିଲା ଫଳ ଖଲାସ ହେବେ କେମିତି?
ମଉସା।
ଶଳା, ଇଏ ହେ, ତୁ ମତେ ଏତେବେଳେ ପୁଣି ମଉସା ଡାକିଲୁ ହେ?
ଆପଣ ବା କହିଥିଲେ ଲୋକ ଥିଲାବେଳେ ସାର୍ ଡାକିବୁ, କେହି ଏକୁଟିଆ ଥିଲାବେଳେ ଯାହା ଡାକିଲେ ଚଳିବ।
ଯାହା ଡାକିଲେ ଚଳିବ, ଯାହା ଡାକିଲେ ଚଳିବ। ଡାକୁନୁ ଶଳା, ଶ୍ୱଶୁର, ହାରାମି, ଚୋଟା, ନିକମା। ଡାକିଯା, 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 ତୋର ଯାହା ମନେ ହଉଛି ଡାକିଯା। ଆରେ ହେ, ବାରମ୍ବାର ସାହାରେ ଡାକିଲେ ତୋର ସିନା ଅଭ୍ୟାସଟା ରହିବ।
ନାଇଁ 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 ମଉସା, ସାର୍ ସାର୍ ସାର୍।
ହଁ, ସାର୍ ଡାକି।
ଏଥର ସାର୍ ଡାକିବି।
ହଁ, ଇଏ କମବାଣୀ।
ଆଜ୍ଞା ସାର୍।
ଫାଇଦା ଭାଗ।
ଆଜ୍ଞା ଆଜ୍ଞା।
ଦେଖିଲ, ଏ ସମୟ ଆମ ଅଫିସ କି କେତେ ଝିଅ କେତେ ପୁଅଙ୍କର ବାହାଘର ପାଇଁ ନାମ ଲେଖା ପଞ୍ଜୀକରଣ କରାଯାଇଛି ଦେଖ।
ସାରେ, ମୋର ତ 135, ଝିଅ 27 କି ପୁଅ 108।
ହଁ। ଆଁ? ତାମାନେ ଗୋଟିଏ ଝିଅକୁ ଚାରିଟା ପୁଅ ବାହା ହେବେ?
ସାରେ, ମୁଁ ଭାବୁଥିଲି ଆମ କଲେକ୍ସନ ଅନୁଯାୟୀ ମୁଁ ଆଉ ଗୋଟେ ଝିଅ 7.5 ପୁଅ କରିବା କଥା।
ଇଏ ହେ କମ୍ବୁବାଣୀ, ଆର କାରଣ କଣ ଜାଣିଛୁ? କନ୍ୟା ଭ୍ରୂଣ ହତ୍ୟା କରିବା, କନ୍ୟା ଭ୍ରୂଣ ହତ୍ୟା କରିବା। ଯଦି ମା ପେଟରେ ଝିଅଟା ରହିଲା, ତା ଶାଶୁ ଶ୍ୱଶୁର ନଣନ୍ଦ ନାଗି ପଡ଼ିଲେ କେମିତି କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ। ସେ ମା ପେଟରୁ ସେ ଛୁଆଟାକୁ ନ ମାରିବା ଯାକେ ତା ବଂଶରେ କାହାରି ମନରେ ଶାନ୍ତି ନାହିଁ। ତୁ ଦେଖିବୁ କମ୍ବୁପାଣି, ଆଉ ବର୍ଷେ 2 ବର୍ଷ ଭିତରେ ଭାରତଟା ପାଣ୍ଡବମୟ ହେଇଯିବ।
ସାରେ, କଣ କହିଲ? ଭାରତ ପାଣ୍ଡବମୟ? ମୁଁ କିଛି ବୁଝିପାରୁନି।
ବୁଝିପାରିଲୁ?
ନାଇଁ ସାର୍।
ବୁଝିପାରିଲୁ?
ନାଇଁ ସାର୍।
ପଞ୍ଚୁ ପାଣ୍ଡବ ମାନେ, ପଞ୍ଚୁ ପାଣ୍ଡବ ଯଦି ଗୋଟିଏ ଝିଅ ଦ୍ରୌପଦୀ କି ପାଞ୍ଚ ଜଣ ବାହା ହେଇଥିଲେ, ଠିକ ସେମିତି ଗୋଟିଏ ଝିଅକୁ 8 10 ପୁଅ ବାହା ହେବେ। କନ୍ୟା ଭ୍ରୂଣ ହତ୍ୟା କରିବ। ହଁ, କନ୍ୟା ଭ୍ରୂଣ ହତ୍ୟା କରିବ। ଏଇ ବେଶୀ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି ଇଏ ସ୍ତ୍ରୀ ଲୋକମାନେ। ଆଲୋ ମା, ତମର ଜାଣି ରଖିବା ଉଚିତ, ତମେ କାଲି ସକାଳେ କୋଉ ମା କୋଳରେ କୁନି ଝିଅଟି ହେଇକି ଜନ୍ମ ନେଇଥିଲ। ତମେ ଜାଣି ଜାଣି ଏ ଭୁଲ କାମ କରୁଛ। କାହିଁ କନ୍ୟା ଭ୍ରୂଣ ହତ୍ୟା କରୁଛ? ଆମ ଭଳି ମଧ୍ୟସ୍ଥିକି ଗୋଟେଇକି ମାରୁଛ।
ବାପା, ବାପା, ଜଲ୍ଦି ନା।
କଣ ଘର ବଢିଆ, ଘର ବଢିଆ ନା? ଆଉ କଣ? ଆଉ କଣ? ପେଟ କାମୁଡୁଛି, ଝାଡ଼ା ଯିବୁ, ଝାଡ଼ା ନା କଣ ହଉଛି?
ବାପା, ତମ ସବୁ ଗଲା।
କଣ? କଣ ହେଇଛି?
ବାପା, ଆମ
କଣ? ତମ ହେଁ?
ଖେଳିବାକୁ ଯାଇଥିଲି। ଆମ ବାଡି ତଳ ସେ ଯୋଉ ପାଚିଲା ଧାନ କିଏ ଦେଖି ଆସିଲି।
ହଁ।
ବଡ କାଳି ହେନ୍ତା ବସିକି ତମ ଯୋଉ ପାଚିଲା ଧାନ କିଏ ଯାଉ ନୁହଁ ନା, ସବୁ ଯାକ ଧାନ ଖାଇସାରିଲାଣି।
ହଁ। ଇଏ କହୁବାଣି, ମୋ ଠେଙ୍ଗା, ମୋ ଠେଙ୍ଗା!
ସାରେ।
ସେ ଶଳା କାଳିଆ ଷଣ୍ଢ ମୋ ପାଚିଲା ଧାନ କିଆରେ ମୁହଁ ପୁରେଇ ସବୁ ଖାଇଗଲା। କମ୍ଭୁବାଣୀ, ପାଚିଲା ଧାନ, କାଳିଆ ଧାନ, ପାଚିଲା ଷଣ୍ଢ।
ସାରେ।
କମ୍ଭୁବାଣୀ, ମୋ ଠେଙ୍ଗା, ମୋ ଠେଙ୍ଗା, ମୋ ଠେଙ୍ଗା।
କମ୍ଭୁ ଭାଇ, ତମର ଗଳି ପଡ଼ିଲା। କମ୍ଭୁ ଭାଇ।
ତ ବାପା ଥିଲାବେଳେ ତ ଆମେ ଠିକ ଠାକ କିଛି ହେଇ କଥାବାର୍ତ୍ତା କରୁଥିଲ।
ହୁଁ।
ଏବେ ବାପା ଚାଲିଗଲା ବେଳେ ନିରଳାରେ ପାଇଲା ବେଳେ ଗିଳିଲା ଭଳିଆ କାହିଁ ଚାହିଁଲ?
ଆମ ସେଇ ରଜନୀ ଭାଉଜ କହୁଥିଲେ ବା, ଗୋଟେ ପୁଅ ଗୋଟେ ଝିଅ ଏମିତି ହେଲେ କୁଆଡେ ଭାରି ଭଲ ଲାଗେ।
ଜାଣିଲ ଗୋଡ଼ ଆଙ୍ଗୁଠି ଗୋଡ଼ରେ ଗାର ଟାଣୁଛ କଣ ପାଇଁ?
ଆମ ସେ ରତନ ଭାଉଜ କହୁଥିଲେ ବା, ଗୋଡ଼ ଆଙ୍ଗୁଠି ନଖରେ ଗାର ଟାଣିଲେ କୁଆଡେ ଭଲ ପାଇବା ହୁଏ।
ତମ ସାଇ ରତନୀ ଭାଉ ସବୁ କହିଦଉଛି।
ଏଇ, ତମକୁ ଗୋଟେ କଥା କହିବି, ରଖିବ ନା?
ଲୋ, ଗୋଟେ କଥା କାହିଁକି କହୁନୁ, 8 10ଟା କଥା କହୁନୁ। ସାର୍ଙ୍କ ଝିଅ କଥା କହିଲେ କହିବ।
ଜାଣିଛ ନା, ମୋ ଡ୍ରେସର ପଛପଟ ଚେନଟା ଖୋଲି ଯାଇଛି।
ବେ ଶଳା ବେ, ଶଳା ବେ, ସେଇଟା ଶଳା ଡେଞ୍ଜର ଆବେ, ହାତ ମାରିବାକୁ ଡର ଲାଗୁଛି ବେ। ବେ, ମୁଁ ହାତ ମାରିପାରିବିନି
ତାହେଲେ ମୁଁ ତମ ବାପାଙ୍କୁ କହିଦେବି, ତମେ ମତେ ଏକୁଟିଆ ପାଇଁ ଜୋର କୁଣ୍ଢେଇ ପକେଇବ।
ବେ। ଶଳା, ସେ ବୁଢାକୁ କହିବୁନି ଶଳା, ସେ ବୁଢା ମତେ ପିଟି ପିଟି ମାରିଦବ।
କାହିଁକି ବା?
ତୁ ଯଦି କହୁଛୁ ମୁଁ ଲଗେଇଦେବି। ଆଉ
ତାହେଲେ ମୋ କଥା ମାନ, ଜଲ୍ଦି ଜଲ୍ଦି ଆସି ମୋ ଚେନଟା ଦେଇଦିଅ।
ପାଖକୁ ଆସ, ତମ ମାଳ ସାଇତି ଦବା। ଏ ନଈ ପଡ। କାଇଁ ଏଠିକି ସେମିତି ଅଛି ପ୍ରୋବ୍ଲେମ? ଏ କାଠେଇ ଯାଉନୁ, ଏଡ଼େ ବଡ଼ ଛୁଆ ହେଲେ ଦବା ନେଲା ବେଳେ ଏଠି କାଠେଇ। ଏ ଯୋଉ ଚେନ୍ ଦବା କାରବାରଟା, ଏଟା ତମ ରତନୀ ଭାଉଜ ଶିଖେଇଥିଲେ।
ଖାଲି କଣ ସେତିକି?
ଆଉ
ଆହୁରି କେତେ କଣ ଶିଖେଇଛନ୍ତି। ତମେ ଯଦି କହିବ, ମୁଁ ଯାହା ଶିଖିଛି ତମକୁ ସବୁ ତକ ଶିଖେଇବି।
ହେ ନା, ମୋର କିଛି ଶିଖିବାର ନାହିଁ।
ଆଉ କାହିଁକି ବା?
ତତେ ରତନୀ ଭାଉଜ ଶିଖାଉ, ତୁ ରତନୀ ଭାଉଜକୁ ଶିଖା। ତୋ ରତନୀ ଭାଉଜକୁ ଲକ୍ଷେ ଦଣ୍ଡବତ, ତତେ କୋଟିଏ ଦଣ୍ଡବତ। ତୁ ଏଠୁ ଯା। ବେ ଶଳା, ଏରା ଗର୍ଭଣୀ ଗାଈ ଗୁଡାକ ମୋ ଉପରେ ପଡିଗଲା। ବେ, ମୋ ଦେହକୁ ଦେହ ଲଗେଇ କାଇଁ ବସୁଛୁ?
ଆମ ସେ ରତନୀ ଭାଉଜ କହୁଥିଲେ, ଗୋଟେ ପୁଅ ସହିତ ଗୋଟେ ଝିଅ ଏମିତି ଦେହକୁ ଦେହ ଲଗା ଲଗେଇ ବସିଲେ ଦହିଟାଟା ତମର କଣ କିଛି ହଉନି?
ଏ ମୋର ସେଟା କିଛି।
ଏ ମାଲୋ, ତମ ହାତ କି ଗରମ!
ବେ ଶଳା, ତତେ ସିନା ଗରମ ଲାଗୁଛି, ତମ କଳା ହେମାଳ କୁଆଡେ ହେଇଯାଉଛି।
ହଉ ବାବୁ, କାଲି ଆସିଲା ବେଳେ ମୋ ପାଇଁ ଗୋଟେ ଚକୋଲେଟ ଆଣିବ।
ବେ, ଗୋଟେ ଚକୋଲେଟ କଣ ପଡୁଛି? ଏତେ ବଡ ମେଳା ପଡିଛି, 8 10ଟା କହିଲେ ଜିତି ଆସିବି। ଆଉ
କହିଲି ପରା, ଗୋଟିଏ ଚକୋଲେଟ ଆଣିବ, ତାକୁ ଆମେ ସାଙ୍ଗ ହେଇ ଖାଇବା।
ବେ, ଗୋଟେ ଚକୋଲେଟ କାଇଁ ସାଙ୍ଗ ହେଇ ଖାଇବାବି?
ତମେ ମୋ କିଛି ଜାଣିନ, ମୋ ବାପା ତମକୁ କିଛି ଶିଖେଇ ନାହାନ୍ତି ସତରେ। ଗୋଟେ ଚକୋଲେଟ କେମିତି ଖାଇବା? ଅଧେ ଚକୋଲେଟ ଥିବ ତମ ପାଟି ଭିତରେ, ଆଉ ଅଧେ ଥିବ ମୋ ପାଟି।
ବେ, ମୁଁ ତା ସାଙ୍ଗରେ ଖାଇନି ବେ।
ଆଉ ଅଧେ ତମେ ଚୁଚୁମୁଥିବ, ଆଉ ଅଧେ ମୁଁ ଚୁଚୁମୁ।
ବେ, ପାଟି ଭିତରେ ଲାଳ ପଶିଯିବ ବେ।
ମଝିରେ ମଝିରେ ତମ ଓଠ ମୋ ଓଠ ଛୁଇଁ କଣ ଲାଗିବ ମ?
ଏ କାଇଦା ବି ତମ ରତନୀ ଭାଉଜ ପୁରା ଶିଖେଇ ଦେଇଛନ୍ତି, ଆଉ କିଛି ଶିଖାଇ ନାହାନ୍ତି ସେ ଚକୋଲେଟ। ହଉ ଛାଡ଼ ସେ କଥା। ଚଞ୍ଚଳି, ତୁ ତୋ ବାଟରେ ଯା, ଏଥରକ ମୋ ବାଟରେ ମତେ ଛାଡ଼ିଦେ, ମୁଁ ଚାଲିଯିବି।
କଣ?
ତୋ ଚଞ୍ଚଳି ଭାଉଜ, ରତନୀ ଭାଉଜ କହିବୁ ତତେ ଶିଖଉ, ତୁ ତାକୁ ଶିଖା।
ହଁ,
ତୁ ଏଥର ଦୟାକରି ଚାଲିଯା।
କଣ ହେଲା? ଆମ ଘରେ ମତେ କହୁଛ ଯିବାକୁ? ନାଇଁ ନାଇଁ, ମତେ କହୁଛ?
କଣ କରିବୁ
ମୁଁ କୁଆଡେ ବି ଯିବିନି ନା।
ତୁ? କଣ କରିବୁ କଣ କରିବୁ?
କଣ କରିବି, କଣ କରିବି ଦେଖିବ ତ, ଅବସ୍ଥା ପୁରା ବ୍ୟାଣ୍ଡ ବଜେଇବି।
ହଁ, ବ୍ୟାଣ୍ଡ ବଜେଇବୁ ତାକୁ ଡିଜେ ଫିଜେ ବ୍ୟାଣ୍ଡ ବଜେଇବୁ।
ଦେଖିବ,
କଣ କରିବୁ
ମୁଁ ଏଇଠି ତମ କାନ୍ଧରେ ମୋ ହାତକୁ ପକେଇ ଠିଆ ହେବି।
ଚଞ୍ଚଳି,
ମୁଁ କଣ କହିଲି?
ଚଞ୍ଚଳି, ଚଞ୍ଚଳି, ଏ ଚଞ୍ଚଳି, ଆରେ ମୁଁ ଠିକ ସମୟରେ ପହଞ୍ଚି ନଥାନ୍ତି, ସେ କାଳିଆ ଷଣ୍ଢ ଆମ ପାଚିଲା ଧାନ କିଆରେ ମୁହଁ ପୁରେଇ ସବୁ ତ ଖାଇଯାଇଥାନ୍ତା। ଆଉ ଦେଇଛି ଦେଇଛି 8-10 ବାର ପୁରା ସାଇଜ ହେଇଗଲା।
ସାରେ? ଆପଣ ଷଣ୍ଢକୁ ବାଡ଼େଇ ବହୁତ ବଡ଼ ଭୁଲ କଲେ,
ସତ କଥା।
ବା ବା, ବଢିଆ କଥା ତୁ କହୁଛୁ।
କିଛି ଠିକ କଲେନି।
ଆଉ ସେଇ ଶଳା କାଳିଆ ଷଣ୍ଢ ମୁଁ ପାଚିଲା ଧାନ କିଆରେ ମୁହଁ ପୁରେଇ ସବୁ ଖାଇଯାଇଥିଲା, ମୁଁ ତାକୁ ବାଡ଼େଇ ଠିକ କଲିନି। ଆଉ
ଆପଣ ବୁଝିବା ଦରକାର ଥିଲା ସାରେ।
ହଁ।
କାହାର ଦୋଷ କାହାର ସାରେ?
ହଁ।
ସମସ୍ତେ ସିନା କାଳିଆ ଷଣ୍ଢକୁ ଦୋଷ ଦିଅନ୍ତି ସାରେ, ବେଳେ ବେଳେ ପାଚିଲା ଧାନ କିଆରିର ଦୋଷ ଥାଏ ରେ।
ହଁ।
କିଛି ବୁଝିପାରୁନି।
ଆପଣ କିଛି ବୁଝିପାରିଲେନି?
ନା।
ଆପଣ କିଛି ବୁଝିପାରିଲେନି?
ନା ନା।
ମୁଁ କହୁଛି ଶୁଣ।
ହଁ।
ସମସ୍ତେ ସିନା କାଳିଆ ଷଣ୍ଢକୁ ଦୋଷ ଦିଅନ୍ତି, ବେଳେ ବେଳେ ପାଚିଲା ଧାନ କିଆରି ବି ଦୋଷ ବି ଥାଏ।
ହଁ। କଣ? ପାଚିଲା ଧାନ କାଳିଆ ଷଣ୍ଢକୁ ଡାକେ?
ହଁ ବାପା, ବେଳେ ବେଳେ ବା ଏମିତି ହଉଛି। ଧାନ କାଟି ସାରିଲା ପରେ ଯେତେବେଳେ କିଆ ବେଲ ଧାନ କାଟି ଖଳାକୁ ନଉନି, ବାଧ୍ୟ ହୋଇ ତ ପାଚିଲା ଧାନ କିଆରି ଷଣ୍ଢକୁ ଡାକିବ ନା।
ଆଚ୍ଛା।
ଷଣ୍ଢରେ ଷଣ୍ଢ ଆ ମତେ ଖା।
ଏ କଥା ତ କିଛି ବୁଝି ହଉନି। ଇଏ ପାଚିଲା ଧାନ କିଆରି, ଏ କଥାରେ ଗୋଟେ କିଛି ପେଞ୍ଚ ଅଛି ନା? ଏ ଚଞ୍ଚଳି, ନାଇଁ, ସେ କଥା ଛାଡ଼। ତୁ ଘରକୁ ଯା, ଯା ଘରକୁ ଯା।
ଘରେ କଣ କରିବି?
ଘରକୁ ଯା।
ବାପା ଲୋ, ତମେ ମୋ ଧନଟା ପରା, ମୋ ସୁନାଟା ପରା, ମୋ ଟୁଚୁ ପରା।
ଓଇ।
ଆଜି ତ ଯାହା କହୁଛି ମାନୁଛ ନା ନାଇଁ?
ହଁ, କହ କହ।
ଆଜି ଗୋଟେ କଥା ମାନିବ?
କହ କହ।
ମୁଁ ଏଇ କମ୍ଭ ସହିତ କଥା ହେବି, ମତେ ଭାରି ଭଲ ଲାଗୁଛି।
ଚଞ୍ଚଳି!
କଣ ଏତେ ଚିଲ୍ଲାଉଛ?
ଚଞ୍ଚଳି, ମୁଁ ତତେ କେତେ ଥର କହିଛି ଅନମ୍ୟାରିଡ ପୁଅଙ୍କ ସହିତ ତୁ କଥାବାର୍ତ୍ତା ହବୁନୁ। ଯା ଘରକୁ ଯା, ଘରକୁ ଯା।
ମନ ଭଲ ନାହିଁ ବାପା, ଏ ଅବୁଝା ଚଞ୍ଚଳଟାର ମନ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଅସମ୍ଭବ। ଚଞ୍ଚଳି, ଇଆଡ଼େ ଆସ, ଇଆଡ଼େ ଆସ। ଗୋଡ଼ କାହିଁ ପଚାରିଲୁ? ଗୋଡ଼ ପଚାରୁ ତୁ ମାଠୁ କଣ ଦୁଧୁ ପିଇବୁ? ଚଞ୍ଚଳି, ଚଞ୍ଚଳି।
ବାପା, ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ ଶୁଣ, ଭଲ ଲୋ।
ଓ।
ବେଳ କାଳ ମୋଟେ ଭଲ ନାହିଁ। ସେଇ ସକାଶେ ମୁଁ ଯୁଆଡେ ଯାଉଛି ତତେ ସାଙ୍ଗରେ ନେଇକି ଯାଉଛି। ଏଇ ଶୁଣୁ, ଯେତେ ଲୋକଙ୍କୁ କଥା ବାଣ୍ଟୁଛୁ ବାଣ୍ଟେ, ମନ କାହାରିକି ଦବୁ ନାହିଁ। ହାତେ ମାପିବୁ ଚାଖେଣ୍ଡେ ଚାଲିବୁ। କଣ ଗାଡି ଗାଡି ନା କରିବୁ?
କଣ କହିଲେ? ହାତ ଭାବିଲେ ଚାକିରି ମୁଁ ଅଭ୍ୟାସ କରିବି।
ଘରକୁ ଯା, ହାତ ଦେଖିଛୁ, ଘରକୁ ଯା।
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି।
କଣ ପଚାରୁନୁ? କଣ ପଚାରିବା କଥା ପଚାରେ, ଖରାପ କଣ ଭାବିବି?
ଆପଣ ମଧ୍ୟସ୍ଥି ହେଇକି ଏତେ ଝିଅଙ୍କର ବାହାଘର କରୁଛନ୍ତି, ଆପଣଙ୍କ ଝିଅର ଏଯାଏ କାହିଁ ବାହାଘର କରିନାହାନ୍ତି?
କମ୍ବୁବାଣୀ, ସେ କଥା ତୁ ବୁଝିପାରିବୁନି।
ମାନେ?
ଝିଅ ମୋର ମାଟ୍ରିକ ସିଟି ପାସ୍ କରୁଛି। ମୋ ଝିଅ ଚଞ୍ଚଳି ତା ମା ବେଳାବେଳି ପେଟରେ ଥିଲାବେଳେ ଠାରୁ।
ସାର୍, କଣ କହିଲେ? ଆପଣଙ୍କ ଝିଅ ଚଞ୍ଚଳି, ତା ମା ମାନେ ଆପଣଙ୍କ ମିସେସ୍ ନା କଣ?
ହେଁ?
ଆପଣ ମିସେସ୍ ନା କଣ?
ବେଳାବେଳି, ବେଳାବେଳି। ମୋ ଝିଅ ଚଞ୍ଚଳି ତା ମା ବେଳାବେଳି ପେଟରେ ଥିଲାବେଳେ ଠାରୁ ସିଟି ପାସ୍ କରିବା ପର୍ଯ୍ୟନ୍ତ ଯେତେ ସବୁ ପଇସା ଖର୍ଚ୍ଚ ହେଇଛି, ମୁଁ ଖାତାରେ କିତା କିତା କରି ଲେଖିକି ରଖିଛି। ଚଞ୍ଚଳି ମୋର ମାଷ୍ଟର ଚାକିରି କରିବ, ଦରମା ପାଇବ, ସବୁ ଟଙ୍କା ମୁଁ ସୁଧ ମୂଳ କରି ଅସୁଲ କରିବି, ତାପରେ ଯାଇ ଚଞ୍ଚଳିର ବାହାଘର କରିବି। ହଁ, ଏ ନାରଦ ଡାକୁଆ ହିସାବୀ ଘରର ପିଲାଟି।
ସେ ପର୍ଯ୍ୟନ୍ତ ପଘା ଲଗେଇ ରହିଲେ ତ?
ସେ କଥା କହିପାରିବିନି। କଣ ପଘା ଛିଣ୍ଡେଇବ? ପଘା ଛିଣ୍ଡେଇବ, ତା ବାରିରେ ବସି ଦି ଚାରି କଳ ଖାଇଯିବ, ପେଟ ପୁରି ଗଲେ ସନ୍ଧ୍ୟାବେଳେ ମୋ ଘରକୁ ପଳେଇ ଆସିବ, ଫେରି ଆସିବ।
ପର ବାଇରେ ଚରୁ ଚରୁ ତା ବାଇରେ ପରମାନେଣ୍ଟ ହେଇ ରହିଯିବେ।
Impossible, impossible. ଚଞ୍ଚଳି ମୋର କୋଉଠି ପରମାନେଣ୍ଟ ହେଇକି ରହିବନି, ଏମିତି ବୁଲି ଚଲି ଖାଇବ, ସନ୍ଧ୍ୟାବେଳେ ମୋ ପାଖକୁ ଫେରି ଆସିବ।
ଆପଣ ଦେଖିବେ ସାର୍, ସେ ହିଁ ନିଶ୍ଚୟ ହବ ମଉସା।